ବାଲେଶ୍ୱର ଜିଲ୍ଲା ବସ୍ତା ରେଳବାଇ ଫାଟକରେ ଯାନ୍ତ୍ରିକ ତ୍ରୁଟି। ଟ୍ରେନ ଯିବାର 20 ମିନିଟ ପର୍ଯ୍ୟନ୍ତ ପଡ଼ିରହିଲା ଗେଟ୍। ଜନସାଧାରଣ ସମେତ ଆମ୍ବୁଲାନ୍ସ ମଧ୍ୟରେ ରହିଲା ଅଟକ। ସୂଚନା ଅନୁସାରେ, ବସ୍ତା ରେଳବାଇ ଫାଟକ ଉପରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ରେଳ ଧାରଣା ପାରି ହେଉଥିବା ବେଳେ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ନୀରବ ରହିଛି। ତେବେ ଆଜି ସନ୍ଧ୍ୟା ସମୟରେ ଟ୍ରେନ୍ ପାସ୍ କରୁଥିବା ସମୟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗେଟ୍ ପଡ଼ି ରହିଥିଲା। ଉକ୍ତ ସମୟରେ ଶହ ଶହ ଲୋକ ଗେଟ୍ର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇ ରହିଥିବା ବେଳେ ଆମ୍ବୁଲାନ୍ସ ମଧ୍ୟ ଏଥିରୁ ବାଦ୍ ପଡ଼ିନଥିଲା। ଦୀର୍ଘ ସମୟର ବ୍ୟବଧାନ ପରେ ଟେକ୍ନିସିଆନ ପହଞ୍ଚି ଗେଟ୍ ଉଠାଇଥିଲେ। ତେବେ ବାରମ୍ବାର ଉକ୍ତ ଜାଗାରେ ଓଭରବ୍ରିଜ ନିର୍ମାଣ ପାଇଁ ଦାବି ହୋଇଆସୁଥିଲେ ମଧ୍ୟ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନଥିବା ଜଣାପଡ଼ିଛି। Bureau report, Baleswar Plus News.